ସ୍ୱାମୀ ଉତ୍ତମ ମହାନ୍ତିଙ୍କର ଲିଭର ସିରୋସିସ୍ ରୋଗ କଥା ଶୁଣି ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ମା ଅପରାଜିତା। ତେବେ ଦର୍ଶକ ବନ୍ଧୁ, ଏବେ ଉତ୍ତମ ମହାନ୍ତିଙ୍କ ପରିବାରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ବାବୁସାନ କାନ୍ଦୁଛନ୍ତି, ତାଙ୍କ ସ୍ତ୍ରୀ ତୃପ୍ତି ମଧ୍ୟ କାନ୍ଦୁଛନ୍ତି, ଆଉ ଏପଟରେ ତାଙ୍କ ସ୍ତ୍ରୀ ଯିଏକି ଅପରାଜିତା ମଧ୍ୟ କାନ୍ଦୁଛନ୍ତି। କାହିଁକିନା ଅପରାଜିତା ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି। ସେ ଜାଣିପାରିଲେ ଯେ ତାଙ୍କ ସ୍ୱାମୀ ଏବେ ଧୀରେ ଧୀରେ ଜଟିଳ ଅବସ୍ଥାକୁ ଯାଉଛନ୍ତି। କାହିଁକିନା ଯେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 3 ଦିନ ଧରି ଚିକିତ୍ସା ହେବା ପରେ ମଧ୍ୟ ତାଙ୍କ ଚିକିତ୍ସାରେ କୌଣସି ବି ଉନ୍ନତମାନ ଦେଖା ନ ଯିବାରୁ କିମ୍ସର ହସ୍ପିଟାଲର ଡକ୍ଟରମାନେ ତାଙ୍କୁ ତୁରନ୍ତ ଦିଲ୍ଲୀ ନେଇଯିବା ପାଇଁ ଯୋଜନା କଲେ। ଆଉ ଏହାପରେ ବାବୁସାନ ଆସି ହଠାତ୍ ତାଙ୍କ ବାପାଙ୍କୁ ଦିଲ୍ଲୀ ନେଇଗଲେ। ଆଉ ଏକଥା ଶୁଣି ତାଙ୍କ ବାପାଙ୍କର ଲିଭର ସିରୋସିସ୍ ରୋଗ ହୋଇଛି, ତାଙ୍କର ଲିଭର ଦରକାର, ଏକଥା ଶୁଣି ବାପା ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଲେଣି। ଏକଥା ଶୁଣି ଏବେ କାନ୍ଦୁଛନ୍ତି ସାରା ପରିବାର ଲୋକମାନେ। ଏବେ ବାବୁସାନଙ୍କ ପରିବାରକୁ ଦୁଃଖର ଲହରୀ ମାଡ଼ି ଆସିଛି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ଅପରାଜିତାଙ୍କୁ ଏବେ କିଏ ବୁଝାଇବ? ବାବୁସାନଙ୍କୁ ଏବେ କିଏ ବୁଝାଇବ? ବାବୁସାନଙ୍କୁ ଏବେ ହାତରେ ହାତ ମିଶାଇ କିଏ ଏବେ ଅଭିନୟ ଶିଖାଇ ଦେବ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅପରାଜିତାଙ୍କୁ ଉତ୍ତମ ମହାନ୍ତି ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ଉତ୍ତମ ମହାନ୍ତି ଅପରାଜିତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ସହିତ ବହୁତ ସାରା ସିନେମାରେ ଅଭିନୟ କରିସାରିବା ପରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲା। ବହୁତ ସାରା ସିନେମାରେ ଅଭିନୟ କରି ଦର୍ଶକମାନଙ୍କୁ ଜିତିବାରେ ସଫଳ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଏବେ ଅପରାଜିତା କାନ୍ଦୁଛନ୍ତି। ତାଙ୍କ ସ୍ୱାମୀ ଏବେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ, ଧୀରେ ଧୀରେ ଅସୁସ୍ଥ ହୋଇପଡ଼ୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହୋଇଗଲାଣି। ଏବେ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଉତ୍ତମ ମହାନ୍ତି। କିନ୍ତୁ ଏବେ ଅପରାଜିତାଙ୍କୁ କିଏ ବୁଝାଇବ ତାଙ୍କ ସ୍ୱାମୀଙ୍କ ଅବସ୍ଥା ଏବେ କେମିତି କ'ଣ ଏବେ? ଆଉ ଏପଟରେ ମା ଅପରାଜିତା ଏବେ ତାଙ୍କ ନାତି ଗୁହାନକୁ ଧରିକି ଏବେ ତାଙ୍କ ଘରେ ରହିଛନ୍ତି ଆଉ ଘରେ ରହି କାନ୍ଦୁଥିବାର ନଜରରେ ଆସିଛନ୍ତି। ତ ଉତ୍ତମ ମହାନ୍ତିଙ୍କର ଏଭଳି ହଠାତ୍ ଏମିତି ଘଟଣା ଯାହାକି ଦର୍ଶକମାନଙ୍କ ମନକୁ ପୁରା କଷ୍ଟ ଆଣିକି ପହଞ୍ଚାଇଛି। ଆଉ କାଲି ସେ କିମ୍ସ ହସ୍ପିଟାଲରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ, ତାଙ୍କ ଫ୍ୟାନ୍ସ ଫଲୋଇଂ ମାନେ ବହୁତ ଭିଡ଼ ଜମାଇଥିଲେ ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ। କାହିଁକିନା ଉତ୍ତମ ମହାନ୍ତି ଯିବେ ଦିଲ୍ଲୀ, ଆଉ ଦିଲ୍ଲୀରେ ତାଙ୍କର ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହେବ, ଆଉ ସେଠାରେ ବାବୁସାନ ମଧ୍ୟ ରହିଛନ୍ତି। କିନ୍ତୁ ଅପରାଜିତା ଏବେ ନିଜ ନିଜକୁ କେମିତି ବୁଝାଇବେ, କେମିତି କ'ଣ କରିବେ, ଏବେ ସେ କିଛି ବି ବୁଝିପାରୁନାହାନ୍ତି। କେମିତି ତାଙ୍କ ସ୍ୱାମୀଙ୍କ ବିନା ରହିବେ, ଏବେ ଆଗକୁ କ'ଣ ଆସିବ, କ'ଣ ହେବ, ଏବେ ସେ ତାଙ୍କ ମୁଣ୍ଡ ବି କିଛି ବି କାମ କରୁନି। ଏବେ ଅପରାଜିତା ବହୁତ ଚିନ୍ତାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆମ ଚ୍ୟାନେଲ ତରଫରୁ ଆଉ ସାରା ଓଡ଼ିଶାର ଦର୍ଶକମାନଙ୍କୁ ଆମେ ଗୋଟିଏ ରିକ୍ୱେଷ୍ଟ କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରନ୍ତି, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଭଲ ହୋଇଯାଉ, ସେ ପୁଣି ଥରେ ଆମ ଗହଣକୁ ଫେରି ଆସନ୍ତୁ।